Very good morning. Wow, କେତେ ଏନର୍ଜି ମୁଁ ଦେଖିପାରୁଛି। ଆଚ୍ଛା, ମୁଁ ତ ଜାଣିନି ଯେ କିଟ୍ କେମିତି ସଏଲରୁ ସିଲଭର ହେଇଗଲା, କିନ୍ତୁ ଗୋଟେ ଜିନିଷ ମୁଁ ଦେଖିପାରୁଛି ଯେ ଆଜି ଆମେ ସମସ୍ତେ ସିଲଭର ଆଉ ଗୋଲ୍ଡ ଆଡ଼କୁ ଦୌଡ଼ିବା ପାଇଁକି ଏକାଠି ହେଇଯାଇଛେ। ଆଉ ଏଇଟା ହେଉଛି ସାମନ୍ତ ସାର୍ଙ୍କ ମ୍ୟାଜିକ୍ ଯେ ପ୍ରତ୍ୟେକଟି ଏଜ୍ ଗ୍ରୁପ୍ କୁହନ୍ତୁ କି ଭିନ୍ନ ମାନେ ଫିଲ୍ଡ କୁହନ୍ତୁ, ଏଇଠି ଦେଖନ୍ତୁ ଷ୍ଟେଜ୍ ଉପରେ ବସିଛନ୍ତି, ସ୍ପୋର୍ଟସ କୁହନ୍ତୁ କି ଆମମାନେ ଫିଲ୍ମ ଇଣ୍ଡଷ୍ଟ୍ରି କୁହନ୍ତୁ, ତ ବିଭିନ୍ନ ଜଗତ ଲୋକଙ୍କୁ ଏକାଠି କରିକି, ଏକାଠି ଦୌଡ଼େଇକି, ଏକାଠି ଫିଟନେସ୍ ଆଡ଼କୁ ନବା ପାଇଁକି ଏଇ ଯୋଉ ମାନେ ପଦକ୍ଷେପଟି ରହିଛି ବା ଗୋଟେ ଛୋଟିଆ ଚେଷ୍ଟାଟେ ରହିଛି, ଆଜି ସେଟା ଆଜି ସମସ୍ତଙ୍କୁ ଫିଟ୍ କରିବ, ସମସ୍ତଙ୍କୁ ବହୁତ ମୁହଁରେ ବହୁତ ସ୍ମାଇଲ୍ ଆଣିଦବ। ସୋ ମୋତେ ବି ଖୁସି ଲାଗୁଛି ଯେ ମୁଁ ଆଜି ସକାଳୁ ଉଠିକି ଆପଣମାନଙ୍କ ସହିତ ସାମିଲ ହେଇଛି ଏଇ ଦୌଡ଼ରେ ସାମିଲ ହେବା ପାଇଁକି। ଆଉ 25 ବର୍ଷ ଚାହୁଁ ଚାହୁଁ କେମିତି କିଟ୍ ପୂରଣ କରିଦେଲା ମୁଁ ତ ଜାଣିପାରୁନି, କିନ୍ତୁ କିଟ୍ କେତେ ରାଇଜ୍ କରିଛି ନ କରିଛି ସେଇଟା ଗୋଟେ ଚାପ୍ଟର, କିନ୍ତୁ କିଟ୍ ପାଇଁକି ଭୁବନେଶ୍ୱର ଅଧା ଅଞ୍ଚଳ ଯେ ଆଜି କୋଉଠି ପହଞ୍ଚି ଯାଇଛି। ଆଜି ହାଫ୍ ଅଫ୍ the ଲୋକ ଯେତେବେଳେ ହକି ଷ୍ଟାଡିୟମ ଆସୁଛନ୍ତି, ହକି ବିଷୟରେ କଥା ହଉଛନ୍ତି, ସେତେବେଳେ ହାଫ୍ ଅଫ୍ the ଲୋକ ଆସୁଛନ୍ତି କିଟ୍ ଆମେ ଟିକେ ବୁଲିଯିବା, କିଟ୍ ୟୁନିଭର୍ସିଟି, ଆଚ୍ଛା ଭୁବନେଶ୍ୱର କିଟ୍ ୟୁନିଭର୍ସିଟି ଅଛି। ତ ସେଇ ଯୋଉ ଆଇଡେଣ୍ଟିଟି କ୍ରିଏଟ୍ ହେଇଯାଇଛି ଭୁବନେଶ୍ୱରର, ଆମ ଓଡ଼ିଶାର, ଯେ ଏଡ଼େ ବଡ଼ ଗୋଟେ ୟୁନିଭର୍ସିଟି ଆମରି ଭୁବନେଶ୍ୱରରେ ଅଛି। ଆଉ ମୁଁ ତ ଟିକେ ବେଶୀ ପ୍ରାଉଡ୍, କାହିଁକିନା 25 ବର୍ଷ ଭିତରୁ 4 ବର୍ଷ ମୁଁ କିଟ୍କୁ ଡେଲି ଯିବା ଆସିବା କରୁଥିଲି। ଆଉ ଇଚ୍ ଟାଇମ୍ ମୁଁ ଏ ରୋଡ଼ରେ ଯିବି, କିଟ୍ ଭିତରୁ ଏଣ୍ଟ୍ରି କରି ମୋତେ ଗୋଟେ କିଛି ନୂଆ ଜିନିଷ ଦିଶିବ ଇଚ୍ ଟାଇମ୍। ତେଣୁ ଏଗୁଡ଼ାକ ବି ସବୁ ମ୍ୟାଜିକ୍ରେ ହିଁ ପସିବଲ୍ ହେଇପାରେ। ସୋ ଯାହା ବି ହଉନା କାହିଁକି, ଆଜି ଆମେ ମିଶିକି ଦୌଡ଼ିବା, ଗୋଟେ ନିଜକୁ ଫିଟ୍ ରଖେଇବା, ଆଉ ଏତେ ଶୀତୁଆ ସକାଳକୁ ଆଉ ଟିକେ ବ୍ୟୁଟିଫୁଲ୍, ଆଉ ଟିକେ ରୋମାଣ୍ଟିକ୍ କରିଦେବା ଆମ ଚେଷ୍ଟାରେ। ଟାଟା।